ଦେଇ ଚାଲିବା ଆଉ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍। ଝାଡ଼ଖଣ୍ଡ ଟାଟାରୁ ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଛଅଟି ନୂଆ ଟ୍ରେନ୍ରେ ରହିଛି ଟାଟାନଗର ବ୍ରହ୍ମପୁର ଓ ରାଉରକେଲା ହାୱଡ଼ା। ଭୁବନେଶ୍ୱରରୁ ଆରମ୍ଭ ହେଲା ସୁଭଦ୍ରା ସ୍ୱାଗତ ପଦଯାତ୍ରା। ଆୟୋଜିତ କାର୍ଯ୍ୟକ୍ରମରେ ଦୁଇ ଉପମୁଖ୍ୟମନ୍ତ୍ରୀ ସାମିଲ। ପ୍ରଭାତୀ ପରିଡ଼ା କହିଲେ, ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିସାରିଲେଣି 60 ଲକ୍ଷରୁ ଅଧିକ। ମଙ୍ଗଳବାର ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶ ମେରଠର ଜାକିର କଲୋନୀରେ ଭୁଶୁଡ଼ିଲା ତିନି ମହଲା କୋଠା। ଉଦ୍ଧାର ହୋଇଥିବା 15 ଜଣଙ୍କ ମଧ୍ୟରୁ 10 ଜଣଙ୍କ ମୃତ୍ୟୁ। ଡାକ୍ତରଖାନାରେ 5 ଚିକିତ୍ସିତ। ବଢୁଛି ଜଳକା ନଦୀର ଜଳସ୍ତର। ମଥାନୀଠାରେ ସତର୍କ ସଂକେତ ଉପରେ ହେଉଛି ପ୍ରବାହିତ। ସେପଟେ ଆଜି ବି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱରରେ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ଗାଁକୁ ନାହିଁ ରାସ୍ତା, 5 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ଗଞ୍ଜାମ ପୋଲସରା ଚାଞ୍ଚରା ଗାଁରୁ ଆସିଲା ଜନନୀ ଯନ୍ତ୍ରଣାର ଚିତ୍ର। ଆମ୍ବୁଲାନ୍ସ ନ ଆସିପାରିବାରୁ ଅନ୍ଧାର ରାତିରେ ମୋବାଇଲ ଓ ବାଇକ୍ ଆଲୁଅରେ ମେଡିକାଲରେ ପହଞ୍ଚାଇଲେ। ନୀତିନ ଗଡ଼କରୀଙ୍କ ବଡ଼ ବୟାନ। କହିଲେ, ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ଯାଚିଥିବା ପ୍ରଧାନମନ୍ତ୍ରୀ ପଦକୁ ସେ କରିଥିଲେ ପ୍ରତ୍ୟାଖ୍ୟାନ। ମହାରାଷ୍ଟ୍ର ନାଗପୁରରେ ଏକ କାର୍ଯ୍ୟକ୍ରମରେ ଗଡ଼କରୀଙ୍କ ଖୁଲାସା। ଏବଂ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ବିଦ୍ୟାଳୟ ସ୍ତରୀୟ ବାର୍ଷିକ ପ୍ରତିଯୋଗିତା। 3,20,000ରୁ ଅଧିକ ଛାତ୍ରଛାତ୍ରୀ ସାମିଲ। 597ଟି କେନ୍ଦ୍ରରେ ଚାଲିଛି ପରୀକ୍ଷା। କୃତି ପ୍ରତିଯୋଗୀଙ୍କୁ କରାଯିବ ପୁରସ୍କୃତ।